ବିବେକ, ବିବେକ, ତୁ ମୋ କଥା ଟିକେ ଶୁଣୁ। ଆରେ ବାବା, ରହିଯା, ତୁ କାହିଁକି ଏମିତି କରୁଛୁ?
ରହିଯାଅ ମମି।
ଏମିତି କର ନା, ରହିଯା ବିବେକ।
ମମି, ଦୂରେଇକି ରୁହ, ତମେ ପଛକୁ ଘୁଞ୍ଚି ଯାଅ।
ଆରେ ବାବା, ରହ।
ମମି, ଏଇଟା ହଉଛି ଗୋଟେ ଘର, ଆଉ ତମେ ମାନେ ଏଇ ପିଲାଦିନେ ଶିଖେଇଥିଲ ନା ଘର ହଉଛି ମନ୍ଦିର, ଆଉ ତମେ ମାନେ ଏ ମନ୍ଦିର ମଝିରେ ଏ କାନ୍ଥ ଉଠେଇବାକୁ ବସିଛ। ଏ ୱାଲ ଏଠି ରହିବନି ମାନେ ରହିବନି।
ରହିଯା କହୁଛି, ଛାଡ଼, ଛାଡ଼ କହୁଛି। ତୁ ଏମିତି କାହିଁକି କରୁଛୁ? ଏମିତି କରି ତୋତେ କି ଲାଭ ମିଳୁଛି? ତୁ କଣ ତୋ ଶତ୍ରୁମାନଙ୍କୁ ଏତେ ଜଲ୍ଦି କ୍ଷମା କରିପାରିବୁ? ତୋ ସହିତ ଏମାନେ ଏତେ ବଡ ଅନ୍ୟାୟ କରିଛନ୍ତି, ତୁ ସେମାନଙ୍କ ବିରୁଦ୍ଧରେ ସ୍ୱର ଉଠେଇବା ବଦଳରେ ତୋ ମାର ସ୍ୱରକୁ ଦବେଇବାକୁ ଚାହୁଁଛୁ? ତୁ ଏତେ ଜଲ୍ଦି ସବୁ କିଛି ଭୁଲିଗଲୁ?
ମୁଁ କିଛି ବି ଭୁଲିନି ମମି। ବିକାଶ ଭାଇ ମୋ ସହିତ ଯାହା ବି କରିଛନ୍ତି ମୁଁ ସେଟା ଭୁଲି ପାରୁନି। ମିଷ୍ଟର ଦାସଙ୍କ ଡିଲ୍ ମତେ ବିକାଶ ଭାଇଙ୍କ ପାଇଁ ମିଳିଛି, ଆଉ ଏକଥା ମୁଁ ଭୁଲି ପାରୁନି। ଇଏ ମୋ ବଡ ଭାଇ, ମତେ କ୍ଷମା କରିଦିଅ ଭାଇ। ତମେ ମୋ ପାଇଁ ଏତେ ସବୁ କରିଦେଲ, ଆଉ ମୁଁ ତମ ଉପରେ ଏତେ ବଡ ଦୋଷ ଦେଇଦେଲି। ପ୍ଲିଜ ଭାଇ, ମତେ କ୍ଷମା କରିଦିଅ। I am sorry, I am sorry.
Vivek, ତୁ ସରି କାହିଁ କହୁଛୁ? ଆରେ ଭୁଲ ତ ମୋ ପରିବାର ଲୋକ କରିଛନ୍ତି, ମତେ କ୍ଷମା ମାଗିବା କଥା। I am sorry.
ଆରେ ଭାଇ, ତମେ କାହିଁ କ୍ଷମା ମାଗୁଛ? ଭୁଲ ଯଦି ପରିବାର ଲୋକ କରିଛନ୍ତି ତାହେଲେ ସେମାନେ କ୍ଷମା ମାଗିବା କଥା। ତମେ ସେମାନଙ୍କ ଦୋଷକୁ ନିଜ ମୁଣ୍ଡକୁ କାହିଁକି ନଉଛ? ଅନ୍ୟ କିଏ ଭୁଲ କରିବ ଆଉ ଶୁଣିବ ଆଉ କିଏ? ମୋ ବଡ ଭାଇ ମାନେ ତମ ପୁଅ, ତାଙ୍କ ସହିତ ମୁଁ କାହିଁକି ଏମିତି ହେବାକୁ ଦେବି?
ବିବେକ, ହୁଏତ ତୁ ଏ ପାଚେରୀକି ଭାଙ୍ଗି ଦେଇପାରୁ, କିନ୍ତୁ ଏଠି ଟଣା ଯାଇଥିବା ଲକ୍ଷ୍ମଣ ରେଖାକୁ ଡେଇଁ କେବେ ବି ଯାଇପାରିବୁନି।
I am sorry ଭାଇ, ଯାହା କିଛି ବି ହେଇଛି ସେଥିପାଇଁ ମୁଁ କ୍ଷମା ମାଗି ନଉଛି। ଆଉ ତମ ସାନ ଭାଇର ତମ ଉପରେ କିଛି ବି ଅଭିଯୋଗ ନାହିଁ, କିଛି ଅଭିଯୋଗ ନାହିଁ।
ବିବେକ, ପ୍ରିୟା ଯୋଉ ଭୁଲ କରିଛନ୍ତି ତାଙ୍କ ତରଫରୁ ତୁ ମତେ ବି କ୍ଷମା କରିଦେବୁ।
ଆରେ ତମେ ଏମିତି କାହିଁ କହୁଛ ଭାଇ?
ଭାଇ କହୁଛୁ ନା, ତାହେଲେ ଶୁଣ, ତୁ ଏ ସାଙ୍ଗେ ସାଙ୍ଗେ ମିଷ୍ଟର ମହାନ୍ତିଙ୍କ ଟେଣ୍ଡର ସବମିଟ୍ କରିବୁ। ଆଉ ଯଦି ତୁ ନ କରିବୁ ନା, ତାହେଲେ ତୋ ବଡ଼ ଭାଇ ପୁଣି ଥରେ ତୋ ଉପରେ ରାଗିଯିବ।
ମମି, ହୁଏତ ତମେ ରେଖା ଟାଣି ଦେଇଛ, କିନ୍ତୁ ଆଗକୁ ଆମ ଘରେ କିମ୍ବା ଆମ ଦି ଭାଇଙ୍କ ମଝିରେ ଆଉ କେବେ ବି ୱାଲ୍ ଠିଆ କରିବାକୁ ଚେଷ୍ଟା କରିବନି। ଆଉ ଏଇଟା ହଉଛି ତମ ପୁଅ ବିବେକ ଚୌଧୁରୀର ଫାଇନାଲ ଡିସିଜନ।
ତମେ ଶୁଣିପାରିଲ ତ ମା? ଏ କଥା ତମ ଉପରେ ବି ଲାଗୁ ହେଲା।